ଦାଦନ ଶ୍ରମିକ ବନ୍ଧା ହୋଇଛନ୍ତି ହାଇଦ୍ରାବାଦରେ। ନୂଆପଡା ଜିଲ୍ଲା ଧରମବନ୍ଧା ପଞ୍ଚାୟତର ଗଙ୍ଗୁ କେଉଟ, ବୟସ 34, ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ବନ୍ଧା ରହିଥିବା ଅଭିଯୋଗ ହୋଇଛି। ତାଙ୍କ ସ୍ତ୍ରୀ ଲକ୍ଷ୍ମୀବାଇ କେଉଟ ଆଜି ଧରମବନ୍ଧା ଥାନା ଓ ନୂଆପଡା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଗାଁରୁ ଚାରିଜଣ ସାଙ୍ଗ ହାଇଦ୍ରାବାଦ ଇଟା କାମ କରିବାକୁ ଯାଇଥିଲେ। ସେମାନେ ହେଲେ ନୂତନ ରାଉତ, ଢାଳଙ୍ଗ ରାଉତ, କାର୍ତିକ ମାଝୀ, ଗଙ୍ଗୁ କେଉଟ। କିଛିଦିନ କାମ କଲା ପରେ ଗଙ୍ଗୁ କେଉଟକୁ ଛାଡ଼ି ସାଙ୍ଗମାନେ ଘରକୁ ପଳେଇ ଆସିଥିଲେ। ସେମାନଙ୍କୁ ଦେଖି ଗଙ୍ଗୁର ସ୍ତ୍ରୀ ପଚାରିବାରୁ ସେମାନେ କହିଲେ, ତୋର ସ୍ୱାମୀକୁ ସର୍ଦାର ବନ୍ଧକ ରଖିଛି ବୋଲି କହିଲେ। ସମିତିସଭ୍ୟ ଚନ୍ଦନ ବଞ୍ଜରାଙ୍କ ସହଯୋଗରେ ସର୍ଦାରକୁ ଫୋନ କରିଥିଲେ, କିନ୍ତୁ ସର୍ଦାର ସେ ତିନି ଜଣ ଆସିଲେ ମୁଁ ଗଙ୍ଗୁକୁ ଛାଡ଼ିବି ବୋଲି କହିଥିଲା। ଏହା ଶୁଣିଲା ପରେ ଗଙ୍ଗୁ କେଉଟର ସ୍ତ୍ରୀ ନୂଆପଡ଼ା ଆସି ଏସ୍ପିକୁ ଲିଖିତ ଅଭିଯୋଗ ଦାବିପତ୍ର ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।